ଆଜି ଆମେ ଦେଖିବା, ଯଦି ହ୍ୟାଭ୍ ଥିବ ଆଉ ହ୍ୟାଭ୍ ର ସାଇଡ୍ରେ ଯଦି ଭର୍ବଟେ ଥିବ, କୋଉ ଭର୍ବ? V3 ଥିବ। ଏଠି ଦେଖ, V3, ଇଟ୍ ର V3 ଦେଇଛି, ହେଲା। V3 verb ଥିବ, ତାର ଅର୍ଥ କ'ଣ ହବ? ଆଉ ଯଦି ହ୍ୟାଭ୍ ଦେଇଥିବ ଆଉ ତାର ରାଇଟ୍ ସାଇଡ୍ କ'ଣ V3 ନ ଦେଇକି ନାଉନ୍ ୱାର୍ଡଟେ ଦେଇଥିବ, ହେଲା, ନାଉନ୍ ହଉ କି ପ୍ରୋନାଉନ୍ ହଉ, ହେଲା। ତ ନାଉନ୍ ହଉ କି ପ୍ରୋନାଉନ୍ ୱାର୍ଡଟେ ଦେଇଥିବ, ତାର ଅର୍ଥ କ'ଣ ହେଇଯିବ? I have eat, I have eaten. ଏ ଜାଗାରେ କ'ଣ ହେଇଯିବ? ମୁଁ ଖାଇଛି। କୌଣସି କ୍ରିୟା କଲା ନା ନାଇଁ? ଖାଇଛି। ଏ ଜାଗାରେ I have food, I have food କହିଲେ ଫୁଡ ଖାଇଛି କି ନା? ଏ ଜାଗାରେ I have food କହିଲେ ମୋ ପାଖରେ ଫୁଡ ଅଛି କୁ ବୁଝିବ। ବୁଝିହେଲା? ଠିକ ସେମିତି you have taught English, ତୁମେ ଇଂରାଜୀ ପଢେଇଛ। ତ ଏ ଜାଗାରେ କ'ଣ ହବ? ଏଇ ଜାଗାରେ ମିଶିକି ପଢାଇଛ କିମ୍ବା ପଢେଇଛ, ହେଲା। ତୁମେ ଇଂରାଜୀ ପଢାଇଛ, ପଢେଇଛ, ଏ ଜାଗାରେ ଏହାର ଅର୍ଥ ଏମିତି। ଆଉ ଏଠି ଦେଖ, ହ୍ୟାଭ୍ ଦେଇଛି ଆଉ ଏପଟେ କ'ଣ ଦେଇଛି? କୌଣସି ଭର୍ବ ଦେଇନି, V3 ଦେଇନି, ହେଲା। ତ ଏ ଜାଗାରେ କ'ଣ ହବ? ଭର୍ବ ଦେଇନି, ତାର ଅର୍ଥ ଏଇଟା ନାଉନଟେ ହେଲା। ତ ନାଉନଟେ ହେଲେ ଏଇ ଜାଗାରେ ହ୍ୟାଭ୍ ଅର୍ଥ କ'ଣ? ତୁମର ଇଂଲିଶ ସାର୍ ଅଛନ୍ତି। ତ ଏଇ ଜାଗାରେ କ'ଣ ବୁଝିବ? ଅଛନ୍ତି କୁ ବୁଝେଇବ। ବୁଝିହେଲା? You have English sir, you have an English sir, ତୁମର ଜଣେ ଇଂଲିଶ ସାର୍ ଅଛନ୍ତି କୁ ବୁଝେଇବ। ଡିଫରେନ୍ସ କ'ଣ? ହ୍ୟାଭ୍ ରେ ଏପଟେ ଭର୍ବ ନାହିଁ, ଏପଟେ ଭର୍ବ ଅଛି। ଆଉ ହ୍ୟାଭ୍ ପରେ କ'ଣ ଭର୍ବ ଥାଏ? V3 ଖାସ କରିଥାଏ, ହେଲା।